ଦେଶର ସୁରକ୍ଷା ଦିଗରେ ଆଉ ଏକ ବଡ଼ ପାଦ। ନୌସେନାକୁ ହସ୍ତାନ୍ତର ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଏୟାରକ୍ରାଫ୍ଟ କ୍ୟାରିୟର। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ ନେଇ ଜାତୀୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଲା ମାମଲା। ଅଧୀରଙ୍କୁ ଅଗଷ୍ଟ 3 ତାରିଖରେ ହାଜର ହେବାକୁ ନୋଟିସ୍। ସେପଟେ କଂଗ୍ରେସ ସାଂସଦଙ୍କ ବାରମ୍ବାର ଭୁଲ ମାଗିବା ପରେ ବି ଥମୁନି ବିବାଦ। ପୁଣି ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁଶାନ। କହିଲେ, ପୋଲିସର ପଚରାଉଚରା ପରେ ମିଡିଆ ଆଗରେ ରଖିବେ ପ୍ରତିକ୍ରିୟା। ତାଙ୍କ ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରିଆସିବ ବୋଲି କଲେ ଦୃଢ଼ୋକ୍ତି। ରାଜସ୍ଥାନରେ ବାୟୁସେନାର ମିଗ୍ 21 ବିମାନ ଦୁର୍ଘଟଣା, ଦୁଇ ପାଇଲଟଙ୍କ ମୃତ୍ୟୁ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ବାୟୁସେନା ମୁଖ୍ୟଙ୍କ ସହ କଥା ହେଲେ ରାଜନାଥ ସିଂ। ଯେଉଁଠି ଖୋଜିଲେ ମିଳୁଛି ଟଙ୍କା। ଅର୍ପିତା ଚାଟାର୍ଜୀଙ୍କ ନିକଟରୁ ଏଯାଏଁ ଜବତ ହେଲାଣି 50 କୋଟି ନଗଦ ଟଙ୍କା ସାଙ୍ଗକୁ ଅମାପ ସମ୍ପତ୍ତି। ତାଙ୍କ ଘରେ ମନ୍ତ୍ରୀ ଠୁଳ କରୁଥିଲେ ଟଙ୍କା। ଜେରା ସମୟରେ କହିଲେ ନାୟିକା। ଦଳ ସହ ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ଏବଂ ବିଡିଏରେ ଘର କରିବା ହେଉଛି ସ୍ୱପ୍ନ। ପ୍ଲାନ୍ ଆପ୍ରୁଭାଲ ପାଇଁ ଆବେଦନର ମାସ ମାସ ପରେ ବି ମିଳୁନି ମଞ୍ଜୁରୀ। ଠିକ୍ ଭାବେ କାମ କରୁନି ସୁଯୋଗ ପୋର୍ଟାଲ। ଆର୍କିଟେକ୍ଟଙ୍କ ଦାବି, ଅଫଲାଇନ୍ ଆବେଦନ ପାଇଁ ମିଳୁ ସୁଯୋଗ।